ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପିଓ ନିଯୁକ୍ତି, probationary officer, post graduate diploma in banking କିମ୍ବା ଫାଇନାନ୍ସ, PGDBF କିମ୍ବା ଫ୍ରେଶ୍ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଯେକୌଣସି କ୍ଷେତ୍ରରେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାର ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଯେଉଁ ଅନଲାଇନ୍ ଆବେଦନ ହେଉଛି, ଆଇବିପିଏସ୍ର ଯେଉଁ ଅନଲାଇନ୍ ଆପ୍ଲାଇ ରହିଛି, ସେଇଥିରେ ଆବେଦନ କରିବେ। ibpsonline.ibps.in, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି ଯାଇ ଆପଣ "Click here to new registration" ରହିଛି, ସେଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଆବେଦନ କରିବେ। ତ ଏଥିରେ ଯେଉଁ ଆବେଦନ ଷ୍ଟାର୍ଟ ହେଇଛି, ରେଜିଷ୍ଟ୍ରେସନ୍ 11 ଫେବୃଆରୀ ପାଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଛି। 25 ଫେବୃଆରୀ ହେଉଛି ଏହାର ଲାଷ୍ଟ ଡେଟ୍। ତା ସହିତ closure for editing application details, ଯଦି ଆପ୍ଲିକେସନ୍ରେ କୌଣସି ଏଡ଼ିଟିଂ କରିବାର ଅଛି, 25 ଫେବୃଆରୀ ଲାଷ୍ଟ ରହିଛି। ତାରି ଭିତରେ ଆପଣଙ୍କୁ କିଛି ଭୁଲ ଥିଲେ ଆପଣ ଏଡ଼ିଟ୍ କରିପାରିବେ। ତାପରେ last date of print your application, ଆପଣଙ୍କର ଆପ୍ଲିକେସନ୍ ପ୍ରିଣ୍ଟ କରିବେ 12 ମାର୍ଚ୍ଚ 2023 ଭିତରେ। ଅନଲାଇନ୍ ପେମେଣ୍ଟ ରହିଛି 11/2/2023ରୁ 25/2/2023। ସେଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଏବେ ନୋଟିଫିକେସନ୍ଟି ଆମେ ଦେଖିବା। ହେଉଛି ତାର ନୋଟିଫିକେସନ୍। ଏ ତ ଅଲ୍ ଇଣ୍ଡିଆ ବେସିସ୍ରେ ନିଯୁକ୍ତି ରହୁଛି। ତେଣୁ ଏଥିରେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଶାରେ ତିନୋଟି ଜାଗାରେ ଏକ୍ଜାମ୍ ସେଣ୍ଟର, ଭୁବନେଶ୍ୱର, କଟକ, ରାଉରକେଲା, ଏ ତିନୋଟି ଜାଗାରେ ଆପଣ ଏକ୍ଜାମ୍ ଦେଇପାରିବେ। ତେଣୁ ବାହାରକୁ ଯିବା ବି ଆବଶ୍ୟକ ପଡ଼ିବ ନାହିଁ। ଆପଣ ଆବେଦନ ସମୟରେ ଆପଣଙ୍କର ସେଣ୍ଟର ଚଏସ୍ କରିନେବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ 30 ପେଜ୍ର ନୋଟିଫିକେସନ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ ରହିଛି credit officer in general banking stream, general 135, EWS 35, OBC 97, SC 53, ST 30, total 350ଟି। ଏବଂ IT officer in specialist stream, general 63, EWS 13, OBC 41, SC 23, ST 10, total 150ଟି। ତ ମୋଟ ଉପରେ 500ଟି ପିଓ ପଦବୀରେ ନିଯୁକ୍ତି ରହିଛି। ଆପ୍ଲିକେସନ୍ ଫି ଜେନେରାଲ, EWS, OBC ପାଇଁ 850 ଟଙ୍କା ଏବଂ SC, ST, PWD candidate ପାଇଁ 175 ଟଙ୍କା। ପେମେଣ୍ଟ ମୋଡ଼ ରହିବ online, debit card, credit card, UPI, net banking, ଏ ସମସ୍ତ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ରହିଛି credit officer in general banking stream ପାଇଁ 20ରୁ 29 ବର୍ଷ, IT officer in specialist stream 20ରୁ 29 ବର୍ଷ, 1 ଫେବୃଆରୀ 2023। 29 ବର୍ଷରୁ ଅଧିକ ହୋଇନଥିବ କିମ୍ବା 20 ବର୍ଷରୁ କମ୍ ହୋଇନଥିବ। ତ ନେକ୍ସଟ ଦେଖିବା educational qualification. Credit officer general banking stream ପାଇଁ degree, graduation in any discipline, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। IT officer in specialist stream, ଏଥିପାଇଁ 4 ବର୍ଷର engineering technology degree in computer science କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଏବଂ a graduate degree in any discipline and post graduate degree in electronics, telecommunication, electronics and communication, electronics and instrumentation, computer science କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍। ଗ୍ରାଜୁଏଟ୍ ପରେ ଆପଣ ଏସବୁ ଯଦି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ a graduate degree in any discipline and having passed DOEACC B ଲେଭେଲରେ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହିତ DOEACC B ଲେଭେଲର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଟେଷ୍ଟ ଏବଂ GD and personal interview. ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ ଆପଣଙ୍କର, ଇଂଲିଶ ଲାଙ୍ଗୁଏଜ୍ 35ଟି କ୍ୱେଶ୍ଚନ୍, 40 ମାର୍କ, ସମୟ 40 minute. Reasoning and computer aptitude 45ଟି question, 60 mark, ସମୟ 60 minute. General economy, banking awareness 40ଟି question, 40 mark, ସମୟ 35 minute. Data analyse interpretation 35ଟି question, 60 mark, ସମୟ ରହିବ 45 minute. English descriptive paper, letter writing and essay ଦୁଇଟି କ୍ୱେଶ୍ଚନ୍, 25 ମାର୍କ, ସମୟ ରହିବ 30 ମିନିଟ୍। ତାପରେ ଆପଣ କେମିତି ଆବେଦନ କରିବେ, ଯାହାକି ଷ୍ଟେପ୍ ୱାନ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ଟୁରେ ପେମେଣ୍ଟ ଏବଂ ଷ୍ଟେପ୍ ଥ୍ରୀରେ ଫଟୋଗ୍ରାଫ, ସିଗ୍ନେଚର ଏବଂ ଅପଲୋଡ଼ କରିବେ। ଯେଉଁମାନେ ଆବେଦନ ଆଗରୁ କରିଛନ୍ତି, ସେମାନଙ୍କୁ ଜଣାଥିବ ଆଇବିପିଏସ୍ ଦ୍ୱାରା। ତ ଇଏ ଥିଲା ନିଯୁକ୍ତି।
ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।